ଚୁଡ଼ା, ଚିନି, ବାଦାମ। ଆଜି ଆମେ ବନେଇବା ମିଠା ଚୁଡ଼ା ମିକ୍ସଚର। ଦେଖନ୍ତୁ, ଏଠି ଆମେ ଚୁଡ଼ା ନେଇଯାଇଛନ୍ତି। ଦେନ୍ ଆମେ
Hello friends, Radhe Radhe. Welcome to our channel Cook with Mama.
ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ଦେନ୍ ଆମେ ବାଦାମକୁ ଭାଜିବା ପାଇଁ କଡ଼େଇରେ ଦେଇଦେବା। ଦେଖନ୍ତୁ, ଏହିଭଳି କଡ଼େଇରେ ବାଦାମ ଦେଲା ମିନ୍ସ ଆପଣମାନେ ଚଲାଉଥିବେ, ନଚେତ୍ ବାଦାମ ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ଏହିଭଳି ହିଁ ଆପଣମାନେ ବାଦାମକୁ ଚଲାଉଥିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଆଉ ଟିକେ ରହିବେନି, ହେଲେ ହାତ ଚାଲିଥିବ ଯେମିତି, ନଚେତ୍ ବାଦାମ ଲାଗିଯାଇପାରେ। ଦେଖନ୍ତୁ, ଏହିଭଳି ଆପଣମାନେ ବାଦାମକୁ ଭାଜି ନେବେ। ଆମେ ଆଜି ମିଠା ଚୁଡ଼ା ମିକ୍ସଚର୍ ବହୁତ କମ୍ କମ୍ ଜିନିଷକୁ ଧରିକି ଆଜି ଆମେ ବନେଇବା ମିଠା ଚୁଡ଼ା ମିକ୍ସଚର୍। ଆପଣମାନେ ଘରେ ଥିବା ସାମଗ୍ରୀରେ ହିଁ ଚୁଡ଼ା ମିକ୍ସଚର୍ ଆପଣମାନେ ବନେଇ ପାରିବେ। ଏଇଟା ବହୁତ ଇଜି, ବହୁତ ଟେଷ୍ଟି ଆଣ୍ଡ ଆପଣମାନେ 15 ଦିନ, କମ୍ ସେ କମ୍ 15 ଦିନ ଆପଣମାନେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଦେଖନ୍ତୁ, ଏବେ ଆମର ବାଦାମ ଭାଜିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳି ଏବେ ଆମେ ବାଦାମକୁ କାଢ଼ି ନେବା। ଦେନ୍ ଆମେ କଡ଼େଇ ବସେଇ ନେଲେ। କଡ଼େଇରେ ଆମେ ଅଏଲ୍ ପକାଇଦେବା ଚୁଡ଼ା ଛାଣିବା ପାଇଁ। ଦେଖନ୍ତୁ, ଏଭଳି। ଦେଖନ୍ତୁ, ଏବେ ଅଏଲ୍ ଦେଇଦେଲେ। ଅଏଲ୍ ଏବେ ଗରମ ହେବାକୁ ହେଲେ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ କିଛି ଚୁଡ଼ା ପକାଇକି ଦେଖୁଛି ଅଏଲ୍ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଟିକେ ଅଏଲ୍ ଗରମ ହେଇଛି, ଟିକେ ଆମକୁ ଆଉ ଟିକେ ଟାଇମ୍ ଦରକାର। ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ଅଏଲ୍ ଗରମ ହେଇଯାଇଛି। ତ ଏବେ ଆମେ ଦେଇଦେବା ଚୁଡ଼ା। ଦେଖନ୍ତୁ, ଏଇଭଳି ଚୁଡ଼ାକୁ ସବୁ ଗୋଟେ ଗୋଟେ କରିକି ଦେଇଦେବେ। ଗୋଟେ ଗୋଟେ କରିକି ଦେବେ, ମାନେ ଯେମିତିକି ଆପଣ ଚଟୁ ଚଲାଉଥିବେ, ନଚେତ୍ କେଉଁଟା ଭାଜି ହେବ, କେଉଁଟା ଭାଜି ହେବନି। ଦେଖନ୍ତୁ, ଏଇଭଳି ଚୁଡ଼ାକୁ ଛାଣିଦେବେ। ବେଶୀ ଟାଇମ୍ ଚୁଡ଼ାକୁ ରଖିବେନି, ନଚେତ୍ ପୋଡ଼ି ଯାଇପାରେ ଚୁଡ଼ା। ହଁ, ଆପଣମାନେ ଚାହିଁଲେ ଚୁଡ଼ାକୁ ଭାଜିକି ଛାଣିପାରିବେ। ଯେହେତୁ ଏଇଟା ମୁଁ କଞ୍ଚା ଚୁଡ଼ାକୁ ଛାଣି ଦେଇଛି, ବୋଧେ ଲାଗୁଛି ମୋତେ ବେଶୀ ଅଏଲ୍, ଚୁଡ଼ାରେ ବେଶୀ ଅଏଲ୍ ଲାଗୁଛି। ତ ଆପଣ ଚୁଡ଼ାକୁ ଭାଜିକି ବୋଧେ ଛାଣିଲେ ଅଏଲ୍ ଟିକେ କମ୍ ହେଇପାରେ। ଦେଖନ୍ତୁ, ଏବେ ମୁଁ ଛାଣି ନେଉଛି ଚୁଡ଼ାକୁ। ତ ଏହିଭଳି ଏବେ ସବୁଗୁଡ଼ା ଚୁଡ଼ାକୁ ଆମେ ଛାଣି ନେଲେ। ଦେନ୍ ଏବେ ପୁଣି ଥରେ ଏବେ ଆମେ ଚୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ କରିକି ଛାଣିବେ। ଚୁଡ଼ା ଯେହେତୁ ଛୋଟ ଛୋଟ ଦାନା ଭଳି, ତ ସବୁଗୁଡ଼ା ଛାଣିବା ପସିବଲ୍ ନାହିଁ, କିଛି ଚୁଡ଼ା ରହି ବି ଯାଉଛି ତେଲରେ। ତ ଆପଣମାନେ ଦେଖିକି ଛାଣିବେ। ଦେଖନ୍ତୁ, ଏବେ ପୁଣି ଆମେ ଦେଇଦେଲେ ଚୁଡ଼ାକୁ। ତ ଏହିଭଳି ସବୁ ଅଳ୍ପ ଅଳ୍ପ ଚୁଡ଼ାକୁ ଦେଇକି ଛାଣି ନେବେ। ଦେଖନ୍ତୁ, ଏଠି ଆପଣ ଭାଜିଲା ଭଳିଆ କରିଦେଲେ ଚୁଡ଼ା ଗୁଡ଼ା ସବୁ, ଯେହେତୁ ଚୁଡ଼ା ଛୋଟ, ତ ସେଇ ତେଲରେ ଭାଜିଲା ଭଳିଆ କରିଦେଲେ ସେ ସବୁଗୁଡ଼ା ଛାଣି ହେଇଯାଉଛି ଭଲସେ। ଦେଖନ୍ତୁ, ଏଇଭଳି ଆପଣମାନେ ଚଲାଉଥିବେ। ତବେ ପୁଣି ଆମେ ଚୁଡ଼ାକୁ ଛାଣି ନେବା। ଟିକେ ଭାଜିବା ପାଇଁ ଛାଡ଼ିବା, ଦେନ୍ ଆମେ ଛାଣିଦେବା ଚୁଡ଼ାକୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁଗୁଡ଼ାକ ଚୁଡ଼ାକୁ ଛାଣି ନେବେ। ଏଠି ଆମର ଚୁଡ଼ା ଭାଜିକି ରେଡ଼ି ହେଇଗଲା। ଦେନ୍ ଆମେ ଛାଣିକି କାଢ଼ି ନେବା। ଦେଖନ୍ତୁ, ଏଇଭଳି ସବୁଗୁଡ଼ାକ ଚୁଡ଼ାକୁ କାଢ଼ି ନେବା। ଏହି ଚୁଡ଼ା ମିକ୍ସଚର୍ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ଟିକେ ରାଗ, ଟିକେ ମିଠା ଏଇଭଳି ଲାଗିବ, ମସ୍ତ ଲାଗିବ। ଯଦି ଆପଣ ଥରେ ବନେଇକି ଖାଇବେ ନା, ତ ଆପଣ ବାରମ୍ବାର ବନେଇକି ଖାଇବେ। ତ ଦେଖନ୍ତୁ, ଏଠି ଆମ ବାଦାମ ବି ଭାଜିକି ମୁଁ ରଖିଦେଇଥିଲି। ଆକୁ ଆପଣ ଚୋପା ଛଡ଼େଇକି ନେଇପାରିବେ, ଦେନ୍ ଏମିତିରେ ବି ଆପଣ ନେଇପାରିବେ। ତ ଦେଖନ୍ତୁ, ମୋ ହାତରେ ବାସ୍ ଟିକେ ଖାଲି ଘଷି ଦେଉଛି, ଯାହାଦ୍ୱାରା ଅଳ୍ପ ଅଳ୍ପ ଚୋପା ତ ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଭଳି ହିଁ ବାଦାମକୁ ଭାଜିବେ। ବେଶୀ ଭାଜିବା ଦ୍ୱାରା ବାଦାମ ପୋଡ଼ି ଯାଇପାରେ। ତ ଏବେ ଆମେ ବଳିଥିବା ଅଳ୍ପ ଅଏଲରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ଭୃସଙ୍ଗ ପତ୍ରକୁ ଟିକେ କୁଡ଼ମୁଡ଼ ଭାଜିବା ପର୍ଯ୍ୟନ୍ତ ଆପଣମାନେ ଚଲାଉଥିବେ କଡ଼େଇରେ। ତ ଦେଖନ୍ତୁ, ଏଇଭଳି ହାତରେ ଟିକେ ଟିକେ ଘଷିଦେବେ। ଆପଣମାନେ ଚାହିଁଲେ ସେମିତି ହିଁ ପକାଇ ପାରିବେ। ତ ଦେଖନ୍ତୁ, ଏଇଭଳି ହିଁ କରିଥିବେ। ଏବେ ଆମର ବାଦାମ ଭଜା ରେଡ଼ି। ତ ଏବେ ଆମେ ଚୁଡ଼ାକୁ ନେଇଗଲେ ଗୋଟେ ବାଉଲରେ, ଖାଲି ବାଉଲରେ ଗୋଟେ ଚୁଡ଼ା ସବୁ ଗୁଡ଼ାକୁ ନେଇଯିବା, ଯେଉଁ ଛାଣିକି ରଖିଥିବା। ଏପଟେ ମୁଁ ଚିନିକୁ, ଅଳ୍ପ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ତବେ ଅଳ୍ପ ଅଳ୍ପ କରିକି ଚୁଡ଼ା ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହିଁ ଆପଣମାନେ ମିକ୍ସ କରିନେବେ। ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ଚଟପଟା ଲାଗେ, ଟିକେ ମିଠା, ଟିକେ ରାଗ। ଦେଖନ୍ତୁ, ଏଠି ଆମ ଭଜା ବାଦାମକୁ ଚୁଡ଼ା ମିକ୍ସଚରରେ ଦେଇଦେବା। ଦେନ୍ ଏବେ ଆମେ ସେଉ ପକାଇଦେବା। ଯଦି ଆପଣଙ୍କ ପାଖରେ ସେଉ ଛାଞ୍ଚ ଅଛି, ତ ଆପଣ ମୁଁ ସେଉ ଛାଞ୍ଚରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯଦି, ମୁଁ ସେଉର ରେସିପି ବି ଆପଣମାନଙ୍କୁ ପାଇଁ ଗୋଟେ ଭିଡ଼ିଓରେ ନେଇକି ଆସିବି। ତ ଦେଖନ୍ତୁ, ଏବେ ଆମେ ଚୁଡ଼ା ମିକ୍ସଚରରେ ସେଉ ଆଡ଼୍ କରିଦେଲେ। ଦେନ୍ ଏବେ ଆମେ ମିକ୍ସ କରିନେବା। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେଲେ। ଦେଖନ୍ତୁ, ଏଭଳିଆ ଆପଣମାନେ ପୁଣି ମିକ୍ସ କରିନେବେ ଭୃସଙ୍ଗ ପତ୍ରକୁ। ଦେଖନ୍ତୁ, ଏଇଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ Cook with Mama like, comment, share କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୋତେ ସେଉର ଟିକେ କମ୍ ଲାଗିଲା, ତ ମୁଁ ଏବେ ସେଉ ଆଡ଼୍ କରିଦେଲି। ଶୁଖିଲା ଲଙ୍କାକୁ ମାନେ ମୁଁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ଟିକେ ପକାଇଦେଲି। ଯଦି ଆପଣମାନଙ୍କ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ମାନେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କାକୁ ଭାଜିକି ଆପଣମାନେ ଦେବେନି, କି ଲଙ୍କା ଗୁଣ୍ଡ ବି ଆପଣମାନେ ଦେବେନି। ତ ଏମିତିରେ ହିଁ ମିଠା ଚୁଡ଼ା ମିକ୍ସଚର୍ ଖାଇବାକୁ ବହୁତ ଟେଷ୍ଟି। ତ ଦେଖନ୍ତୁ, ଏଇଭଳି ଆପଣମାନେ ସବୁ ଗୁଡ଼ାକୁ ଏବେ ମିକ୍ସ କରିନେଲେ। ଏବେ ଆମର ବନିକି ରେଡ଼ି ହେଇଗଲା ଚୁଡ଼ା ମିଠା ମିକ୍ସଚର୍। ତ ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ, ପୁଣି ଥରେ କହି ରଖୁଛି, କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରହିଲି, ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ।